Hello everyone, welcome to Antics for Education. ତ ଆଜି ଆମେ ଆଲୋଚନା କରିବା ଆଇସିଟିର ପ୍ରୟୋଗ ବିଷୟରେ। ସୋ ଆଇସିଟିର ପ୍ରୟୋଗ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ, ଯେତେବେଳେ ଆମେ ଆଇସିଟି ବିଷୟରେ ପଢ଼ିବା ଆରମ୍ଭ କରିଥିଲେ, କେଉଁ କେଉଁ ଜିନିଷକୁ ଆଧାର କରିକି ଆମେ ଆଇସିଟିର ପ୍ରୟୋଗ ଆରମ୍ଭ କରିଥିଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତା ଭିତରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା NCF 2005। ତ ପ୍ରଥମେ ଆଇସିଟିର ପ୍ରୟୋଗ କାହିଁକି ଆମେ କରିବା? ତ ପ୍ରାକ୍ଟିକାଲି ଆମେ ଦେଖିବା ପାଇଁ ଗଲେ, ପ୍ରାକ୍ଟିକାଲି ଆମେ କ'ଣ କରୁଛେ ନା, ଯେତେବେଳେ ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଅବଲମ୍ବନ କରିକି ବିଭିନ୍ନ କାର୍ଯ୍ୟ କରୁଛେ, ସେଥିରେ ଆମେ କ'ଣ କରୁଛେ ନା, ସ୍ୱଶିକ୍ଷଣ, ପିଲାଟିର ସ୍ୱଶିକ୍ଷଣ ସହିତ କେମିତି ଦଳଗତ ଭାବରେ କାର୍ଯ୍ୟ କରିପାରିବ, ଏସବୁ ଜିନିଷ କରୁଛେ। ତ ଏଇସବୁ ଜିନିଷରେ ଆଇସିଟି ବହୁଳ ଭାବରେ ବ୍ୟବହାର କରାଯିବା ଫଳରେ ଆମର କାର୍ଯ୍ୟଗୁଡ଼ିକ ଶ୍ରେଣୀଗୃହରେ ବହୁତ ସହଜ ହୋଇପାରୁଛି। ତେଣୁକରି ଆମେ ଆଇସିଟିକୁ ପ୍ରୟୋଗ କରିବା। ତ ଏହା ସହିତ NCF 2005ର ଯେଉଁ ମାର୍ଗଦର୍ଶୀ ନୀତି ଗୁଡ଼ିକ ଥିଲା, ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ସଂଯୋଗ କରିବା, ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା ଏବଂ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ ପାଇଁ ପାଠ୍ୟକ୍ରମକୁ ସମୃଦ୍ଧ କରିବା, ଏଇ ତିନୋଟି ମାର୍ଗଦର୍ଶୀ ନୀତି, ବିଶେଷ କରି ଏଇ ତିନୋଟି ମାର୍ଗଦର୍ଶୀ ନୀତିକୁ ବ୍ୟବହାର କରିବାକୁ ଯାଇକି ଆମେ ଆଇସିଟିର ବ୍ୟବହାର ଆରମ୍ଭ କରିବା ଏବଂ ଏହାକୁ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଏଇ ତିନୋଟି ମାର୍ଗଦର୍ଶୀ ନୀତିକୁ ଛାଡ଼ି ସାରିବା ପରେ ମଧ୍ୟ NCF 2005 କିଛିଟି ପ୍ରସ୍ତାବ ଦେଇଛି। ଏଇ ପ୍ରସ୍ତାବକୁ ଆମେ ଯଦି ଆମ ଶିକ୍ଷଣ ବ୍ୟବସ୍ଥାରେ ଆମେ କାର୍ଯ୍ୟକାରୀ କରିବା, ତେବେ ଆମର ଶିକ୍ଷଣ ବ୍ୟବସ୍ଥା ଅଧିକ ଉନ୍ନତ ହୋଇପାରିବ ବୋଲି ଏହି ପ୍ରସ୍ତାବ ଗୁଡ଼ିକ ସରକାରଙ୍କୁ କାର୍ଯ୍ୟକାରୀ କରିବା ନିମନ୍ତେ NCF 2005 ବା ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ପ୍ରସ୍ତାବ ଦେଇଛି। ତେଣୁକରି ଏ ପ୍ରସ୍ତାବ ଗୁଡ଼ିକ ଆଲୋଚନା କରିବା, କ'ଣ କ'ଣ ପ୍ରସ୍ତାବ ରହିଛି। ପ୍ରଥମ ପ୍ରସ୍ତାବ ବେଳେ ଯେ ପ୍ରଥମ ତିନୋଟି ମାର୍ଗଦର୍ଶୀ ନୀତି ଥିଲା, ତାର ସଫଳ କାର୍ଯ୍ୟକାରିତା ନିମନ୍ତେ ଆଇସିଟିର ଅସୀମିତ ସମ୍ବଳ ହିଁ ଜ୍ଞାନର ମୁଖ୍ୟ ଉତ୍ସ ହେବ। ତେଣୁ ଯଥାଶୀଘ୍ର ଆଇସିଟିକୁ ବିଦ୍ୟାଳୟ ଶିକ୍ଷାର ସମୃଦ୍ଧି ନିମନ୍ତେ ବ୍ୟବହାର କରାଗଲେ ତାହା ବିଦ୍ୟାଳୟର ଶିକ୍ଷାର ଉନ୍ନତି କରିପାରିବ। ତେଣୁକରି ଏଇଟା ଗୋଟିଏ ପ୍ରସ୍ତାବ। ଏହାକୁ ସରକାର ନିଜ ସ୍କୁଲର ଯାହା ଆମର କରିକୁଲମ୍ ଅଛି ବା ସ୍କୁଲର ଯେଉଁ ବ୍ୟବସ୍ଥା ଅଛି, ସରକାର ତାହାକୁ କାର୍ଯ୍ୟକାରୀ କରିପାରିବେ। ଆଉ ଏଇଟିକୁ ଯଦି କାର୍ଯ୍ୟକାରୀ କରାଯାଏ, ତେଣୁକରି ପ୍ରଥମ ତିନୋଟି ମାର୍ଗଦର୍ଶୀ ନୀତିକୁ ତା ଦେହରେ କାର୍ଯ୍ୟକାରୀ କରାଯାଇପାରିବ। ଦ୍ୱିତୀୟରେ କ'ଣ କୁହାଯାଇଛି ନା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସାମାଜିକ ବିଭେଦତା ଦୂର କରିବା ନିମନ୍ତେ ଆଇସିଟି ଏକ ଗୁରୁତ୍ୱପୂର୍ଣ୍ଣ ସାଧନୀ ଅଟେ। ସାମାଜିକ ବିଭେଦତା କହିଲେ କ'ଣ ରହୁଛି ନା, ମନେକର ଗୋଟିଏ ଛୁଆ ଭୁବନେଶ୍ୱରରେ ରହୁଛି ଆଉ ଗୋଟେ ଛୁଆ ନବରଙ୍ଗପୁରରେ ରହୁଛି। ତେଣୁକରି ଭୁବନେଶ୍ୱରର ଛୁଆଟିକୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେ ସୁବିଧା ସୁଯୋଗ ନବରଙ୍ଗପୁରର ଛୁଆଟି ପାଇପାରୁନାହିଁ। ତେଣୁକରି ଏଇ ସାମାଜିକ ବିଭେଦତା ଯୋଗୁଁ ପିଲା ସମସ୍ତ ଶିକ୍ଷାର୍ଥୀ ଯେତେ ଅଛନ୍ତି ଆମ ଓଡ଼ିଶାରେ ହଉ ବା ପୁରା ଭାରତରେ ଆମର ଯେତେ ଶିକ୍ଷାର୍ଥୀ ଅଛନ୍ତି, ସମସ୍ତେ ସମାନ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ NCF 2005ର ପେଜ୍ ନମ୍ବର 41ରେ ଲେଖାଯାଇଛି। ତେଣୁ ଆଇସିଟିକୁ ଏହିପରି ଭାବରେ ବ୍ୟବହାର କରାଯିବା ଉଚିତ, ଯେପରିକି ଅପହଞ୍ଚ ଅଞ୍ଚଳରେ ଥିବା ଶିକ୍ଷାର୍ଥୀମାନଙ୍କ ନିକଟରେ ଆଇସିଟିର ବିଭିନ୍ନ ସମ୍ବଳ ପହଞ୍ଚି ପାରିବ। ଯାହା ଯାହା ସମ୍ବଳ ଆମେ ବ୍ୟବହାର କରୁଛେ ଆଇସିଟିର, ସେ ଭିଡ଼ିଓଟିଏ ହେଲା ବା ଆମେ ଗୋଟେ ପ୍ରୋଜେକ୍ଟର ସାହାଯ୍ୟରେ କିଛି ଗୋଟେ ଦେଖାଉଛେ ବା ଯେକୌଣସି ଆବଷ୍ଟ୍ରାକ୍ଟ ଜିନିଷକୁ ଆମେ ପିଲାଟିକୁ ବୁଝେଇବା ପାଇଁ ଯେତେବେଳେ ଆଇସିଟିର ବ୍ୟବହାର କରୁଛେ, ଏଇ ସୁଯୋଗଟି ସମସ୍ତଙ୍କ ପାଖରେ ବ୍ୟବହାର କରାଯିବା ଦରକାର। ତାଦ୍ୱାରା କ'ଣ ହେବ ନା, ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଥିବା ଆଞ୍ଚଳିକ ପାର୍ଥକ୍ୟ ଦୂର ହେବା ସହିତ ସମସ୍ତ ଶିକ୍ଷାର୍ଥୀ ସମାନ କ୍ଷମତା ସମ୍ପନ୍ନ ହୋଇପାରିବେ। ସେ ଭୁବନେଶ୍ୱର ଛୁଆଟି ଯେତିକି ପାଠ ପଢ଼ିବ, ତା ସହିତ ନବରଙ୍ଗପୁରର ଛୁଆଟି ହଉ ବା ମାଲକାନଗିରିର ଛୁଆଟି ହଉ, ସିଏ ବି ସେତିକି ପାଠ ପଢ଼ିପାରିବ ବା ଆମ ଦେଶର ବିଭିନ୍ନ କୋଣ ଅନୁକୋଣର ସମସ୍ତ ଶିକ୍ଷାର୍ଥୀ ସମାନ ସୁଯୋଗ ପାଇପାରିବେ। ଏହାପରେ କ'ଣ କୁହାଯାଇଛି ନା, ଆଇସିଟି ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଶିକ୍ଷାର୍ଥୀମାନଙ୍କ ସହ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ପ୍ରବୀଣ ଶିକ୍ଷକ, ବୈଜ୍ଞାନିକ, ବିଭିନ୍ନ କ୍ଷେତ୍ରରେ ଥିବା ବିଶାରଦମାନଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରାଯାଇପାରିବ। ଏହାର ଗୋଟିଏ ଏକ୍ଜାମ୍ପଲ୍, ଆମେ ଯେମିତି ଡାଏଟ୍ ଗୋରୁ ମହାଶୁଣୀର ଯେଉଁ ଭିଡ଼ିଓଟି ଚାଲିଛି, ତା ଦେହରେ ବିଭିନ୍ନ ଟିଚର, ବିଭିନ୍ନ ଡାଏଟ୍ର, ବିଭିନ୍ନ ଇଟିଆଇର ଟିଚର ଏଡୁକେଟର ମାନେ ଆସିକି ତୁମକୁ ବିଭିନ୍ନ ପାଠ ବୁଝାଉଛନ୍ତି। ତ ଏହା ସମ୍ଭବପର କିପରି ଭାବରେ ହେଇପାରିଛି ନା, ଆଇସିଟିରେ ହେଇପାରୁଛି। ହଁ, ଏଇଟା ଯଥାସମ୍ଭବ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବା ଟିକେ କଷ୍ଟ ହେବ ସତ, କିନ୍ତୁ ଯଦି କାର୍ଯ୍ୟକାରୀ କରାଯାଏ ତେବେ ପିଲାମାନଙ୍କ ପାଇଁ ଭଲ ହେଇପାରିବ। ତେଣୁକରି ସେଇଥିପାଇଁ NCF 2005 ଏପରି ଗୋଟେ ପ୍ରସ୍ତାବ ସରକାରଙ୍କ ନିକଟରେ ରଖିଛି ଏବଂ ସରକାର ଏହାକୁ ଯଥାସମ୍ଭବ ଯେତିକି ପାରିଛନ୍ତି କାର୍ଯ୍ୟକାରୀ କରିଛନ୍ତି। ଯେମିତିକି ଆମର ସ୍କୁଲରେ କାଲ ସ୍କୁଲସ୍ ଅଛି, କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂର ସୁବିଧା କରାହେଇଛି। ସବୁ ସ୍କୁଲରେ ନହେଲେ ବି କିଛିଟିରେ ପ୍ରଚେଷ୍ଟା ଜାରି ରହିଛି, ଆଗକୁ ଯେପରି କରାଯାଇପାରିବ। ନେକ୍ସଟ ପ୍ରସ୍ତାବ ଅଛି କ'ଣ ନା, ଆଇସିଟି ଏବଂ କମ୍ପ୍ୟୁଟର ସାଇନ୍ସର ବ୍ୟବହାର ବିଦ୍ୟାଳୟରେ ବହୁଳ ଭାବରେ ହେବା ଉଚିତ ଏବଂ ବିଦ୍ୟାଳୟ ଶିକ୍ଷାରେ ଉଭୟଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର।
ତ କ'ଣ ହେଲା? ଆଇସିଟି କ'ଣ କରୁଛି? ଏଠି ଦୁଇଟା ଜିନିଷ ଆମେ ନେଇଛେ, ଆଇସିଟି ଗୋଟେ ଆଉ କମ୍ପ୍ୟୁଟର ସାଇନ୍ସ ଗୋଟେ। ଆଇସିଟିର କାର୍ଯ୍ୟ ହେଉଛି କ'ଣ ନା ସୂଚନା ଓ ଯୋଗାଯୋଗର ସାଧନୀର ବ୍ୟବହାର ସମ୍ବନ୍ଧୀୟ ତଥ୍ୟ ଏଇ ଆଇସିଟିର ଅନ୍ତର୍ଗତ। ଆଇସିଟିରେ କ'ଣ ହେଉଛି ନା ଯେତେ ସବୁ ସୂଚନା ରହିଲା ଏବଂ ଯୋଗାଯୋଗ ପ୍ରଯୁକ୍ତି ଯୋଗାଯୋଗ ରହିଲା, ତାର ଯେଉଁ ସାଧନୀ ଗୁଡ଼ିକ ଆମେ ବ୍ୟବହାର କରୁଛେ ଶିକ୍ଷାରେ, ସେଗୁଡ଼ିକ ବିଷୟରେ ଯେଉଁ ସବୁ ତଥ୍ୟ ରହିଲା, ସେଗୁଡ଼ା ସବୁ ଆଇସିଟି ଭିତରେ ରହିଲା। ଏବଂ ସେଇ ଯେଉଁ ସାଧନୀ ଗୁଡ଼ିକ କଥା ଆମେ କହିଲେ, ଏ ସାଧନୀକୁ କିପରି ପ୍ରସ୍ତୁତ କରାଯାଇପାରିବ, ତାହା କମ୍ପ୍ୟୁଟର ସାଇନ୍ସ ଅଣ୍ଡରରେ ରହିଲା। ତେଣୁକରି ଏଇ ଦୁଇଟି ଯାକ ଜିନିଷକୁ ବିଦ୍ୟାଳୟରେ ବହୁଳ ଭାବରେ ବ୍ୟବହାର କରାଯିବା ଉଚିତ ଏବଂ ବିଦ୍ୟାଳୟ ଶିକ୍ଷାରେ ମଧ୍ୟ ଉଭୟଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର। ତା ମାନେ ସ୍ଥାନ ରହିବା ଦରକାର କ'ଣ ନା ବହିରେ ଏହାକୁ ବ୍ୟବହାର କରାଯିବ, ବହିରେ ପଢ଼ିବେ, ବିଭିନ୍ନ କାର୍ଯ୍ୟରେ ପଢ଼ିବେ, କାର୍ଯ୍ୟରେ ବ୍ୟବହାର କରିବେ। ଯେମିତିକି ପ୍ରାଇଭେଟ୍ ସ୍କୁଲ୍ସ ଗୁଡ଼ାକରେ ତ ଏଗୁଡ଼ିକ ଯଥାସମ୍ଭବ କାର୍ଯ୍ୟକାରୀ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ହେଇପାରି ନାହିଁ ଏବଂ ଏହା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ନେକ୍ସଟ ପ୍ରସ୍ତାବ କ'ଣ ଅଛି ନା ଆମ ଦେଶରେ ଆଇସିଟି ଏବଂ କମ୍ପ୍ୟୁଟରର ସୁବିଧା ସମସ୍ତ ଅଞ୍ଚଳରେ ଯୋଗାଇବା ଏକ ବିରାଟ ପ୍ରଯୁକ୍ତିଗତ ଏବଂ ଆର୍ଥିକ ଆହ୍ୱାନ। ଯଦି ଆମେ ପ୍ରତିଟି ସ୍କୁଲରେ, ପ୍ରତିଟି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଇସିଟି ଇଣ୍ଟିଗ୍ରେଟ୍ କରିବା ବା କମ୍ପ୍ୟୁଟର ସୁବିଧାଟିଏ ଯୋଗାଇ ଦେବା ବା ସବୁ ସ୍କୁଲକୁ କମ୍ପ୍ୟୁଟର ଏଡେଡ୍ ଲର୍ଣ୍ଣିଂର ସୁବିଧା ଯୋଗାଇ ଦେବା, ସେଥିପାଇଁ ଟେକ୍ନୋଲୋଜିକାଲି ଏବଂ ଫିନାନ୍ସିଆଲି ବହୁତ ସହିବାକୁ, ବହୁତ ଜିନିଷ ଫେସ୍ କରିବା ପାଇଁ ପଡ଼ିବ। କାହାକୁ? ସରକାରଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତେଣୁକରି ଏହା ଏକ ବିରାଟ ଆହ୍ୱାନ। ତେଣୁକରି ମାତ୍ର କ'ଣ କରିବାକୁ ପଡ଼ିବ ନା ଆମ ଶିକ୍ଷାର୍ଥୀମାନଙ୍କୁ ସମାନ ସୁଯୋଗ ଦେବା ପାଇଁ ବା ଯେତିକି ଦରକାର, ଯେତିକି ଯାହାଦ୍ୱାରା ସମସ୍ତ ଶିକ୍ଷାର୍ଥୀ ସମକ୍ଷମତା ସମ୍ପନ୍ନ ହୋଇପାରିବେ, ସେଗୁଡ଼ିକୁ ଚେକ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏହି ଆହ୍ୱାନକୁ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ହାର୍ଡ଼ୱେୟାର, ସଫ୍ଟୱେୟାର ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ଅଭିନବ ବିକଳ୍ପମାନ ଖୋଜିବାକୁ ପଡ଼ିବ। କାରଣ ସବୁ ଜାଗାରେ ଆମେ ଯଦି ଗୋଟେ ଜାଗାରେ ମନେକର ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠି ପିଲାଟି ପାଖରେ କମ୍ପ୍ୟୁଟର ଥିଲେ ବା ଲ୍ୟାପଟପ୍ ଥିଲେ ବା ଟ୍ୟାବ୍ଟିଏ ଥିଲେ ସେ ବ୍ୟବହାର କରିବ କେମିତି? ବିଭିନ୍ନ ଆଇସିଟିର ଯେଉଁ ବିଭିନ୍ନ ସମ୍ବଳ, ୱେବ୍ ରିସୋର୍ସେସ୍ ଅଛି, ସେଗୁଡ଼ିକୁ ସେ ବ୍ୟବହାର କରିବ କେମିତି? ତେଣୁକରି ତାଙ୍କ ନିକଟରେ ସେଇ ରିଲେଟେଡ୍ ସିଡିଜ୍, ଡିଭିଡିଜ୍ ଥିବା ଦରକାର, ଯେଉଁଟାକୁ ସେ ବିନା ଇଣ୍ଟରନେଟ୍ରେ ମଧ୍ୟ ବ୍ୟବହାର କରିପାରିବ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ଅଭିନବ ବିକଳ୍ପମାନ ଖୋଜିବାକୁ ପଡ଼ିବ, ଯେପରିକି ଏଇଟା ଉଭୟ ଗ୍ରାମ ଏବଂ ସହର ଉଭୟ ଜାଗାରେ ବ୍ୟବହାର କରାଯାଇପାରୁଥିବ। ଯଦି ଭୁବନେଶ୍ୱରରେ ବହୁତ ଇଜିଲି ବ୍ୟବହାର ତ ହେଇଯାଉଛି, ମାତ୍ର ବିଭିନ୍ନ କୋଣ ଅନୁକୋଣ ଏମିତି ବି ଓଡ଼ିଶାରେ ଅଛି ଯେଉଁଠି ଏପର୍ଯ୍ୟନ୍ତ ଇଣ୍ଟରନେଟ୍ର ସୁବିଧା ମିଳିପାରୁନାହିଁ। ତାଙ୍କ ପାଖରେ ଖାଲି ନେଇକି ଆମେ ଯଦି କମ୍ପ୍ୟୁଟର ଥୋଇଦେଲେ, ଲ୍ୟାପଟପ୍ ଥୋଇଦେଲେ, ତାକୁ ମଧ୍ୟ ସେ କାର୍ଯ୍ୟକାରୀ କରିପାରିବେ ନାହିଁ। ତେଣୁକରି ଏହି ଆହ୍ୱାନର ସମ୍ମୁଖୀନ ହେବା ସହିତ ବିଭିନ୍ନ ନୂତନ ବିକଳ୍ପମାନ ଖୋଜିବା ପାଇଁ ପଡ଼ିବ। ନେକ୍ସଟରେ ବା ଶେଷରେ କ'ଣ କୁହାଯାଇଛି? ଆଉ ଗୋଟେ ପ୍ରସ୍ତାବ ହେଉଛି ଆଇସିଟି ଏବଂ କମ୍ପ୍ୟୁଟର ସାଇନ୍ସର ବ୍ୟବହାର ପାଇଁ ଏକ ସାମଗ୍ରିକ ଏବଂ ସୁସଙ୍ଗତ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ହେବ। ଏଠି ଆମେ ଦୁଇଟି ଜିନିଷ ବୁଝିବା, ସାମଗ୍ରିକ ଏବଂ ସୁସଙ୍ଗତ। ସାମଗ୍ରିକ କହିଲେ କ'ଣ ନା ବିଭିନ୍ନ ବିଷୟ ଆମେ ପଢ଼ୁଛେ, ଖାଲି ଯେ କମ୍ପ୍ୟୁଟରକୁ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ କରିକି ଆମେ ପଢ଼ିଦେଲେ ଯେ ଆମ କାର୍ଯ୍ୟ ସରିଗଲା, ସେ କଥା ନୁହେଁ। ଆମକୁ ସାମଗ୍ରିକ ଭାବରେ ଦେଖିବାକୁ ପଡ଼ିବ। ସାମଗ୍ରିକ କହିଲେ କ'ଣ ନା ସପୋଜ ହେଲ୍ଥ ଏଜୁକେସନ୍ କଥା ଆସୁଛି। ଆମର ସ୍ୟାଟରଡେରେ, ପ୍ରତି ଶନିବାରରେ ଆମର ସକାଳୁ ଡ୍ରିଲ୍ ହୁଏ। ତ ଆମେ ଏହାକୁ ଯଦି ଗୋଟେ ସ୍କୁଲରେ ସେମିତି ଟିଚର ନାହାନ୍ତି ଯେ ଏଇ କାର୍ଯ୍ୟ କରିବା ପାଇଁ, ଆମେ ଆଇସିଟିକୁ ବ୍ୟବହାର କରିକି ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଭିଡ଼ିଓଟେ ଦେଖେଇଦେବା ଏବଂ ଟିଚର ମାନେ ସେଠି ବାସ୍ ସହାୟକ ଭାବରେ ରହିବେ, କେଉଁ ପିଲାଟି କରୁଛି ଠିକ୍ ଭାବରେ ବା କରୁନି ଏହାକୁ ଦେଖିବା ପାଇଁ। ପିଲାମାନେ ଇଣ୍ଟରେଷ୍ଟ, ବହୁତ ଆଗ୍ରହ ସହିତ ମଧ୍ୟ କାର୍ଯ୍ୟ କରିବେ ଏବଂ ଏଇଟା ସହଜସାଧ୍ୟ ହେଇପାରିବ। ଟିଚର ଆଭେଲେବୁଲ୍ ନଥିଲେ ବି ହେଇପାରିବ। ତ ସାମଗ୍ରିକ ଭାବରେ ସମସ୍ତ ବିଷୟରେ ସବୁ କନସେପ୍ଟକୁ ବୁଝାଇବା ପାଇଁ ଆମେ ଆଇସିଟିକୁ ବ୍ୟବହାର କରିପାରିବା। ଯେମିତିକି ଆମେ କହିଥିଲେ, ଆବଷ୍ଟ୍ରାକ୍ଟ, ମେନଲି ଆବଷ୍ଟ୍ରାକ୍ଟ ଜିନିଷକୁ ବୁଝାଇବା ପାଇଁ ଆମେ ଆଇସିଟିର ବ୍ୟବହାର କରିବା। ସବୁ କ୍ଷେତ୍ରରେ ବ୍ୟବହାର କରିବା ଉଚିତ ନୁହେଁ। କିଛି କ୍ଷେତ୍ରରେ ଆମେ ପ୍ରାକ୍ଟିକାଲ, ଯେମିତି ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବା ବିଭିନ୍ନ କାର୍ଯ୍ୟ କରିକି ବା ପ୍ରୋଜେକ୍ଟ ଦେଇକି ଆମେ ଯେମିତି କାର୍ଯ୍ୟ କରୁଥିଲେ, ସେମିତି ତ କରିବା। କିନ୍ତୁ ଆଇସିଟି ଯଦି ବ୍ୟବହାର କରିବାକୁ ଯିବା, ଏହାକୁ ସାମଗ୍ରିକ ଭାବରେ କରାଯିବା ଦରକାର ଏବଂ ସୁସଙ୍ଗତ ଭାବରେ ସବୁ ଜିନିଷକୁ ନେଇକି ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଦରକାର। ଖାଲି ବ୍ୟବହାର କରିବା ପାଇଁ ଜିନିଷ ଗୁଡ଼ିକ ଥୋଇଦେଲେ ଖାଲି ହେଇଯିବ ନାହିଁ। ପାଠ୍ୟକ୍ରମରେ ଏହାର ସ୍ଥାନ ରହିବା ଦରକାର, କିପରି ଭାବରେ ବ୍ୟବହାର କରାଯିବ। ଯଦି ସମସ୍ତ ସମ୍ବଳ ଆସିକି ସ୍କୁଲରେ ପହଞ୍ଚି ଯାଇଛି, ତାକୁ ବ୍ୟବହାର କରିବା ପାଇଁ କିଛି ବାଟ ଅଛି ତ ସେ ବାଟଟି ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁକରି ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ହେବ ଏବଂ ଖାଲି ପାଠ୍ୟକ୍ରମ ପ୍ରସ୍ତୁତ କରିଦେଲେ ହେବ ନାହିଁ, ଏଥିପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ଆବଶ୍ୟକ ଅଛି ଏବଂ ପ୍ରଶାସନ ଏବଂ ସାଧାରଣ ଜନତାଙ୍କର ସମ୍ମିଳିତ ପ୍ରଚେଷ୍ଟା ମଧ୍ୟ ଆବଶ୍ୟକ ଅଛି। କେବଳ ଖାଲି ସ୍କୁଲରେ ସରକାର ଏଇସବୁ ବ୍ୟବସ୍ଥା କରିଦେଲେ ହେବନି, ତାକୁ କେମିତି ମେଣ୍ଟେନ୍ କରାଯିବ ସେଥିପାଇଁ ପ୍ରଶାସନକୁ ଏଇ ନିମନ୍ତେ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ସାଧାରଣ ଜନତାଙ୍କର ନିଶ୍ଚିତ ଭାବରେ ସମ୍ମିଳିତ ପ୍ରଚେଷ୍ଟା ଆବଶ୍ୟକ। ସୋ।
This is all about the video. ଯାହା ଡାଉଟ୍ସ ଅଛି ଆମେ କ୍ଲାସ୍ରେ ଆଲୋଚନା କରିବା। Thank you so much.